ମାଘରେ ଜଳକଷ୍ଟ, ଗରା ବାଲ୍ଟି ଧରି ରାଜରାସ୍ତାରେ ଗ୍ରାମବାସୀ। ଚୁଆ ପାଣି ଭରସାରେ 60ଟି ପରିବାର। ମିତ୍ରପୁର ଅଯୋଧ୍ୟା ରାସ୍ତାର ପାଟଣା ଛକରେ ରାସ୍ତାରୋକ। ମହିଷାପଟା ପଞ୍ଚାୟତ ପାଟଣା ଗାଁର ହରିଜନ ସାହିକୁ ଏକ ବର୍ଷ ହେବ ପାଣି ଆସୁନାହିଁ। ବାରମ୍ବାର ଦାବି ସତ୍ତ୍ୱେ ସୁଫଳ ନ ମିଳିବାରୁ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ବସୁଧା ଏବଂ ମେଗା ଜଳ ଯୋଗାଣ ପ୍ରକଳ୍ପ ଏଠାରେ ଥାଇ ବି ଲୋକଙ୍କ କାର୍ଯ୍ୟରେ ଆସୁନାହିଁ।
ରାସ୍ତାକୁ ଆମେ ଓହ୍ଲେଇଛେ, ପାଣି ଆମେ ବର୍ଷ ବର୍ଷ ଧରିକି ପିଇବା ପାଇଁ ପାଉନେ। ଆମ ପାଣି ସମସ୍ୟା ଦୋଷରୁ ଆମେ ରାଜଧାନୀକୁ ଓହ୍ଲେଇଛେ। ପାଣି ତ ଆମେ ଟୋଟାଲ ପାଉନେ। ଆମେ ଯାଇକି ଖଣି ମାନଙ୍କର ପାଣି ପୋକ ବାହାରୁଛନ୍ତି, ସେ ପାଣି ପିଉଛେ, ସେ ପାଣି ବି ନାହିଁ। ଆମେ ଭାତ ଖାଇକି ହାତ ଧୋଇତେ ବି ପାଣି ପାଉନେ।
ଭାଇ, ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଯେଟା 5 ବର୍ଷ ହେଲା ପାଣି ପାଇଁ ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଘର ଘରକା ଟ୍ୟାପ୍ ଲାଗିବ, କିନ୍ତୁ ଟ୍ୟାପ୍ ଏପର୍ଯ୍ୟନ୍ତ ଲାଗିପାରୁନାହିଁ। ଯାହାଫଳରେ ଗରିବ ମା ମାଉସୀମାନେ ସବୁ ଯାଇକି ଖଣି ପାଣି, ଯେଟା କାଦୁଅ ପାଣି ଆଣିକି ପିଉଛନ୍ତି, ଆଉ କିଛି ବି ନାହିଁ।
15 ଦିନ କି ମାସେ ଖଣ୍ଡେ ଆଗରୁ ଆମର ସମିତି ସଭ୍ୟ ଯେଉଁ ଦୁଶାସନ ପୁଷ୍ଟି ଅଛନ୍ତି, ସିଏ ମୋତେ କହିଥିଲେ ଯେ ହରିଜନ ସାହିର ନନା ବହୁତ ପାଣିର ଅସୁବିଧା ହେଉଛି, ସେମାନେ ଯାଉଛନ୍ତି ଚଢ଼େଇ ଘର ପାଖକୁ ପାଣି ଆଣିତେ, ନହେଲେ ଆମ ଭାଟିକି ଆସୁଛନ୍ତି ପାଣି ନେଇତେ। ତେଣୁ ତାର ଗୋଟେ ସମାଧାନ କରିବା ନେଇକି ଗୋଟେ ଟିଏଲ୍ ନିହାତି ତାଡ଼ିବାର ଦରକାର। ମୁଁ ଅବସରେ ଦେଇଥିଲି ଏବଂ ସେଟା ସାଙ୍କସନ୍ ହେଇକି ଆସିଯାଇଛି 3 ଦିନ ତଳେ ଏବଂ ମ୍ୟାଡ଼ାମଙ୍କ ସାଙ୍ଗରେ ବର୍ତ୍ତମାନ କଥା ହେଲା ଯେ ସେ ଆସନ୍ତାକାଲି ମେସିନ୍ ଲଗେଇ ତାଡ଼ିଦେବେ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ତମିଆ ଧାନ ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଥିଲା। ସବୁ ମିଲର ଟାର୍ଗେଟ ଧାନ ନେଇ ସାରିଥିବା ବେଳେ ଗଙ୍ଗାରାମ ରାଇସ୍ ମିଲ୍ ଗାଡ଼ି ପଠାଉନଥିବାରୁ ଚାଷୀଙ୍କ ଧାନ ଉଠି ପାରୁନଥିଲା। ସମବାୟ ସମିତି ତରଫରୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ବି ମିଲର ଆସୁନଥିବାରୁ ଖରା ଶୀତରେ ଚାଷୀମାନେ ଧାନକୁ ଜଗି ରହୁଥିଲେ। କଳିଙ୍ଗ ଟିଭିରେ ମଣ୍ଡିରୁ ଧାନ ଉଠୁନଥିବା ଖବର ପ୍ରସାରଣ ପରେ ଉପଜିଲ୍ଲାପାଳ ତ୍ୱରିତ ପଦକ୍ଷେପ ନେଇଛନ୍ତି। ତମିଆ ମଣ୍ଡିରୁ ମିଲର ଗାଡ଼ି ପଠାଇ ଧାନ ଉଠାଇଥିଲେ। ଚାଷୀ ଆଶ୍ୱସ୍ତି ଲାଭ କରିଥିବା ବେଳେ ପାଟନାଗଡ଼ ଉପଜିଲ୍ଲାପାଳ ଏବଂ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି।
ଆକ୍ଚୁଆଲି ମିଲର ଯେନ୍ଟାକି ଗୋଟେ ମିଲ୍ ଟାର୍ଗେଟ୍ ଥିଲା ଗଙ୍ଗାରାମ ରାଇସ୍ ମିଲ୍, ଯେନ୍ଟାକି ଗାଡ଼ି ବିଲକୁଲ ନି ପଠଉଥାଇ, ପ୍ରୋବ୍ଲେମ୍ ହେଉଥିଲା। କେନ୍ ଦିନେ ଗୁଟେ, କେନ୍ ଦିନେ ବିଲକୁଲ ନିଲ୍ ବି ହେଉଥିଲା। ଧାନ ଇନ ପଡ଼ି ରହିଥିଲା। ଆମେ ବାରମ୍ବାର ଅଭିଯୋଗ ବି କରୁଥିଲୁ, CSO, RCS ସମସ୍ତଙ୍କୁ ଜଣେଇ ବି ଥିଲୁ, କିନ୍ତୁ ଫେର୍ ବି ମିଲର ଗାଡ଼ି ନି ପଠଉଥାଇ। କଳିଙ୍ଗ ଟିଭିରେ ଯେତେବେଳେ ପ୍ରସାରଣ ହେଲା ପରେ, ଉପଜିଲ୍ଲାପାଳଙ୍କୁ କଳିଙ୍ଗ ଟିଭି ମାଧ୍ୟମରୁ ଜଣାଲା ପରେ ଉପଜିଲ୍ଲାପାଳ ଭଲ ପଦକ୍ଷେପ ନେଇଛନ୍। ତାଙ୍କର୍ ଲାଗି ଆଜି ମାନେ ଧାନ ମିଲର ଗାଡ଼ି ପଠାଲା, ତାଙ୍କର ପଦକ୍ଷେପ ଯୋଗୁଁ ମାନେ ଧାନ ସବୁ ଉଠି ଯାଇଛେ।
ନାଇଁ, ଯେତେବେଳେ ମୋ ପାଖକୁ ଖବର ଆସିଥିଲା ତମିଆ ମଣ୍ଡିରେ ଧାନ ପଡ଼ି ରହିଛି, ବହୁତ ଚାଷୀମାନେ ଅସୁବିଧାରେ ରହୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇଥିଲି ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ଆଉ ମୁଁ ପର୍ସନାଲି ସେଇଟା ମନିଟର କରିଥିଲି। ତାପରେ ଯେତେବେଳେ ଚାଷୀ ଭାଇମାନଙ୍କର ତାଙ୍କର ପ୍ରୋବ୍ଲେମ୍ ଗୁଡ଼ା ଶୁଣିଥିଲି, ତ ମୁଁ ଏହା ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେବି ବୋଲି ତାଙ୍କୁ କହିଥିଲି ବି। ଆଉ ମୁଁ ଶୁଣିବାକୁ ପାଇଛି ତାଙ୍କର କାମ ମଧ୍ୟ ହେଇଯାଇଛି ଆଉ ଚାଷୀ ଭାଇମାନେ ଖୁସି ଅଛନ୍ତି।